ଖରାପ ପାଇଁ ଦେଖନ୍ତୁ, ମାନେ ରୋଗୀକୁ ଖଟରେ ବୁହା ହେଇକି ନିଆହେଉଛି। ଦେଖନ୍ତୁ, ରୋଗୀକୁ ଆଜି ବି ମାନେ ଖଟରେ ବୁହା ହେଉଛି। ଦେଖିପାରୁଥିବେ, ଏଇଟା ରାସ୍ତା ବ୍ୟବସ୍ଥା ନାହିଁ। ଆମ ଗାଁ ଠାରୁ ପଞ୍ଚାୟତକୁ ଯୋଗ କରୁଛି ଏଇ ରାସ୍ତାଟି, ହେଲା କି ପଞ୍ଚାୟତ ଯାତାୟାତ ପାଇଁ ଖଟରେ ବୁହା ହେଉଛି, ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜି ହେଉଛି ଏକ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦୁଃଖର ବିଷୟ, ଏଠି ରୋଗ ଯଦି ରୋଗ ଶଯ୍ୟାରେ ପଡ଼ିଲେ ଲୋକମାନେ ଆମ୍ବୁଲାନ୍ସ ପାଇଁ କେତେ ହଇରାଣ ହେଉଛନ୍ତି, ତାର ଆଜି ବିକଳ ଚିତ୍ର ଆପଣମାନେ ଦେଖିବେ। ତ 1 କିଲୋମିଟର ନେବାକୁ ପଡ଼ିବ, ମାନେ ବୋହିକି, ଖଟରେ ବୋହିକି ନେଇଥିଲେ। ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଖଟ ମଧ୍ୟ ଧରିକି ଆସୁଛନ୍ତି। ତ ଆମ୍ବୁଲାନ୍ସକୁ ନେଇଥିଲେ, ଆମ୍ବୁଲାନ୍ସ ଯାଇ ପଠେଇଥିଲେ। 1 କିଲୋମିଟର ହେବ ଏଇ ସାହିଠାରୁ, କିନ୍ତୁ ସେମିତି ରାସ୍ତା ବ୍ୟବସ୍ଥା ନାହିଁ ଯାହା ଗାଡ଼ି ଆମ୍ବୁଲାନ୍ସ ଯାଇପାରିବ। ସେଥିପାଇଁ ବହୁତ ସମସ୍ୟା ହେଉଛନ୍ତି। ପ୍ରତିବର୍ଷ ଏଇଭଳିଆ ବର୍ଷା ସିଜନରେ ହିଁ ହଇରାଣ ହେଉଛନ୍ତି। ଯଦି କୌଣସି ଲୋକ, ସ୍ତ୍ରୀ ଲୋକ ହେଉ କିମ୍ବା ପୁରୁଷ, ଯଦି ରୋଗ ଶଯ୍ୟାରେ ପଡ଼ିଲେ ସେମାନେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଦେଖିପାରୁଥିବେ, ଗୋଟେ କାଦୁଅ ରାସ୍ତା, ସେଠି ଗୋଟିଏ ଗାଡ଼ି ବି ଲାଗିଛି। କେତେ ସାରା ଲୋକ ଯାଇଥିଲେ ସେଠି ଛାଡ଼ିବାକୁ ଖଟରେ ନେଇକି। ଦେଖିପାରୁଥିବେ, ଏଇଠି ହେଉଛି ସେଇ ଖଟ। ତ ଯିବା, ଦେଖିବା ଏ କାଦୁଅ ରାସ୍ତା କ'ଣ କେମିତି ହେଇଛି, ତାକୁ ଫ୍ରଣ୍ଟ କ୍ୟାମେରାରେ ଦେଖିବା। ଆମ୍ବୁଲାନ୍ସ କ'ଣ ପାଇଁ ଆସିପାରୁନି ସେସବୁକୁ ଦେଖିବା। ଚାଲନ୍ତୁ। ଦେଖିପାରୁଥିବେ, ଗାଡ଼ି ଗୋଟେ ଗୋଟେ ଯାଉଛି, ଏଠି ମଧ୍ୟ ଗୋଟେ ଗାଡ଼ି ଲାଗିକି ରହିଛି। ଯିବା, ଦେଖିବା। ଆମ୍ବୁଲାନ୍ସ ନ ଆସିବାର କାରଣ ହେଉଛି ଏହି ରାସ୍ତା। ଚାଲନ୍ତୁ ଯିବା, ଫ୍ରଣ୍ଟ କ୍ୟାମେରା ଦେଖିବା। ଚାଲନ୍ତୁ। ରାସ୍ତା ଖରାପ ପାଇଁ ଦେଖନ୍ତୁ, ମାନେ ରୋଗୀକୁ ଖଟରେ ବୁହା ହେଇକି ନିଆହେଉଛି, ହେଲା ଦେଖିବେ ସେ। ଦେଖନ୍ତୁ, ରୋଗୀକୁ ଆଜି ବି ମାନେ ଖଟରେ ବୁହା ହେଉଛି। ଦେଖିପାରୁଥିବେ, ଏଇଟା ରାସ୍ତା ବ୍ୟବସ୍ଥା ନାହିଁ। ଆମ ଗାଁ ଠାରୁ ପଞ୍ଚାୟତକୁ ଯୋଗ କରୁଛି ଏଇ ରାସ୍ତାଟି, ହେଲା କି ପଞ୍ଚାୟତ ଯାତାୟାତ ପାଇଁ ଖଟରେ ବୁହା ହେଉଛି। ଦେଖିପାରୁଥିବେ, ପ୍ରବଳ ସେଠି କାଦୁଅ ହେଇଛି। ସେଟା ପରେ ଦେଖିବି। ସେମାନେ ଆଗରୁ ଆସି ସାରିଥିଲେ, ସେଥିପାଇଁ ହେବନି। ଫଟୋ ଉଠୁନି, ଭିଡ଼ିଓ କରିଦେଉଛି। ଦେଖନ୍ତୁ, ରୋଗୀକୁ କିଭଳି ଭାବରେ ଖଟରେ ବୁହା ହେଉଛି। ଆପଣମାନେ ଦେଖ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ୍ବୁଲାନ୍ସଟି 1 କିଲୋମିଟର ଦୂରରେ ଅଛି। ଯିବା, ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯିବା, ହେଲା। ଆମ୍ବୁଲାନ୍ସଟା ସେ ଆଗରେ ଅଛି। ବର୍ଷା ସିଜନରେ ସବୁବେଳେ ବୋହିବ, ଏଇଟା ରାସ୍ତାଟା ସେଗୁଡ଼ା ନା। 1 କିଲୋମିଟର ତ ସିରିୟସ୍ ଥିବ, ଏଇଟା କିରା ହେବ ନା?
ଆସିଲେ ଅଧା।
ଏଇଠି ଅଛି ଆମ୍ବୁଲାନ୍ସ। ଦେଖନ୍ତୁ, କାଦୁଅ ରାସ୍ତା ପାଇଁ ଏଠି ଆମ୍ବୁଲାନ୍ସ ଯାଇପାରୁନି। ରହ, ଠେଲି ପକେଇଛି ଆମ୍ବୁଲାନ୍ସ। 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଛି। ଏଇଟା ରାସ୍ତା ଖରାପ ପାଇଁ ଦେଖନ୍ତୁ ରୋଗୀଙ୍କ ଅବସ୍ଥା କ'ଣ ହେବ, ଆପଣମାନେ ଦେଖିକି ଜାଣିପାରୁଥିବେ। ପାଖାପାଖି ଅଧଘଣ୍ଟା ହେଲାଣି ଆମ୍ବୁଲାନ୍ସଟି ଅଛି, କିନ୍ତୁ ଆସିଲା ବେଳକୁ ଅଧଘଣ୍ଟା ଉପରେ ହେଇଗଲାଣି। କ'ଣ କେମିତି କରିବେ? ରାସ୍ତାଟି ଯେମିତି ତୁରନ୍ତ କଲେ ସେ ଭଲ ହେବ।
ହାତରେ ଲେଖିକିରି କାଗଜ ଟିକେ ପାଇଲେନି ନା।
ଏଇ ଖଟରେ ଆସିଥିଲା। ଦେଖନ୍ତୁ, ଏଇଟା ରୋଗୀ। ଅଧଘଣ୍ଟାଏ 45 ମିନିଟ୍ ପାଖାପାଖି ଲାଗିଲା ସେ ଯିବାକୁ, ମାନେ ଏଇଠି ଆଣିବାକୁ 45 ମିନିଟ୍ ପାଖାପାଖି ଲାଗିଲା। ଯିବା ସେ ରାସ୍ତାଟିକୁ ବର୍ତ୍ତମାନ ଦେଖିବା ହେଲା। ଚାଲ, କିଭଳି ରାସ୍ତା ହେଇଛି, ରାସ୍ତାର ସିଚୁଏସନ୍ କେମିତି ରହିଛି। ଏଇଠି ଗୋଟେ ଗାଡ଼ି ପୂର୍ବରୁ ଲାଗିକି ରହିଛି, ସୋ ସେଥିପାଇଁ ଆମ୍ବୁଲାନ୍ସ ତ ସେମିତି ବି ଯାଇପାରିନଥାନ୍ତା, ତ ତା ପୂର୍ବରୁ ଏଇ ଗାଡ଼ିଟି ଲାଗିକି ରହିଛି। ଦେଖନ୍ତୁ କିଭଳି କାଦୁଅ ଜମିଛି। ବର୍ଷା ସିଜନ୍ ଜଷ୍ଟ, ଖରା ଦିନିଆ ବର୍ଷା, ବିଶେଷ ବର୍ଷା ସିଜନ୍ ଆସିନି, ତ ଏତିକ କାଦୁଅ। ଯଦି ପୁରା ସମ୍ପୂର୍ଣ୍ଣ ବର୍ଷା ହେବ, କେତେ କାଦୁଅ ରହିବ ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଠି ଆମ୍ବୁଲାନ୍ସ ଗାଡ଼ି ଆସିବ କେମିତି ଦେଖିପାରୁଥିବେ। ଏଇଟା ପୁରା ସମ୍ପୂର୍ଣ୍ଣ କାଦୁଅ ରହିଛି। ଏଇଟା ଗାଡ଼ି ଗୁଡ଼ିକ ମଧ୍ୟ ଆସିଲା ବେଳକୁ ସମସ୍ୟା ହେଉଛି। ଦେଖିପାରୁଥିବେ, ସେଟା ଟୋଟାଲ୍ ମୁଣ୍ଡି ଯାଏ ସେଆଡ଼େ କାଦୁଅ ହେଲା। ଏଇ ରାସ୍ତାଟା ଟିକେ ଦେଖେଇଦେଲେ ତ ହେବ। ଏଇଟା ଦେଖନ୍ତୁ, ଏଇଭଳି କାଦୁଅ। ଏଭଳିଆ କାଦୁଅ। ଏଇଟା କ'ଣ କହିବେ କୁହ? ଏଇ ରାସ୍ତାଟା ହେଲେ ଭଲ ନା ଏମିତି ହଇରାଣ ହେଉଥିଲେ ଭଲ? କହିଦିଅ ଟିକେ ଦେଖିବ, ଏ ରାସ୍ତାଟା ହେଲେ ଭଲ ନା ଏମିତି ହଇରାଣ ହେଉଥିଲେ ଭଲ?
ନାଁ ଟିକେ କହିଲେ ମୁଁ ଟିକେ
ମେଡ଼ିକାଲ ତାର ସୁବିଧା ଅଛି କି ନାହିଁ?
ସରପଞ୍ଚର ନାଁ କ'ଣ?
ଏଠି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିବ ନାହିଁ।
ରାସ୍ତା କରୁଛନ୍ତି, ଆମର ଏଇଠି ରାସ୍ତା ନାହିଁ।
ଏଇଟା ମୁଖ୍ୟ ରାସ୍ତା ହେଉଛି, ଆମ ପଞ୍ଚାୟତକୁ ଯୋଗାଯୋଗ କରେ ଆମ ଗାଁ ଠାରୁ। କିନ୍ତୁ ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଏଇଭଳି ଦେଖିପାରୁଥିବେ ପରିସ୍ଥିତି। ବର୍ଷା ସିଜନରେ ସମ୍ପୂର୍ଣ୍ଣ ଗାଡ଼ି, ବାଇକ୍ କୌଣସି ପ୍ରକାର ଯାଇପାରିବନି। ଏଇଟା ବର୍ଷା ତ ଆରମ୍ଭ ହେଇନି, ମାତ୍ର ଜଷ୍ଟ ଆରମ୍ଭ ହେଇଛି। ଗୋଟିଏ ଦିନରେ ବର୍ଷାରେ ଏଭଳି କାଦୁଅ, ଯଦି ସମ୍ପୂର୍ଣ୍ଣ ବର୍ଷା ହେବ କେତେ କାଦୁଅ ହେବ ଆପଣମାନେ ଜାଣିପାରୁଥିବେ। ଖଟରେ କେମିତି କ'ଣ ରୋଗୀକୁ ନିଆଗଲା, ଆମ୍ବୁଲାନ୍ସ ଯାଏ ନେବା ପାଇଁ ଖଟର ବ୍ୟବହାର କରାଯାଇଥିଲା। ଆଜି ରାସ୍ତା ଏଭଳି ରହିବ, ତାହେଲେ ଗ୍ରାମବାସୀ ଭୋଟ ଦେଇକି ଲାଭ କ'ଣ? ସରକାରଙ୍କୁ ଜିତେଇକି ଲାଭ କ'ଣ? ତୁରନ୍ତ ଏଇ ରାସ୍ତାଟି ମାନେ ନିର୍ମାଣ କରାଯାଉ। ଏଇଟା ମାଟି ରାସ୍ତା ହେଲେ ହେବନି, ଏଇଟା କଂକ୍ରିଟ୍ ରାସ୍ତା ରହିଲେ ହିଁ ହେବ। ଯେହେତୁ ଉପର ଆଡ଼ୁ ପାଣି ଆସୁଛି, ସେଥିପାଇଁ କଂକ୍ରିଟ୍ ରାସ୍ତା ହେବା ନିଶ୍ଚିତ ଭାବରେ ଜରୁରୀ ରହିଛି। ହେଲା, ଆଉ କିରା କହିବେ? ଜୟ ଜଗନ୍ନାଥ। ଆପଣମାନେ ବହୁତ ସାରା ଭିଡ଼ିଓଟିକୁ ଦେଖନ୍ତୁ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ ଲୋକମାନେ କିଭଳି ଭାବ ଅବସ୍ଥାରେ ଯାଉଛନ୍ତି, ଦେଖିପାରୁଥିବେ। ଏଇଟା ପୁରା କାଦୁଅ ରାସ୍ତା ନା। କ'ଣ କହିବେ, ଏଇ ରାସ୍ତାଟା ହେଲେ ଭଲ ନା ସେମିତି ରହିଲେ ଭଲ? ହେ ରାସ୍ତାଟା ହେଲେ ଭଲ ନା ଏଇଭଳିଆ କାଦୁଅ ଥିଲେ ଭଲ?
ହେଲେ ଭଲ।
ହେଲେ ଭଲ। ଆଉ ଲୋକମାନଙ୍କ ଯେମିତି ମେଡ଼ିକାଲ ସୁବିଧା, ଯେମିତି ମେଡ଼ିକାଲ ସୁବିଧାରେ ଯେମିତି ବଞ୍ଚିତ ହେବେନି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯେମିତି ସହଜରେ ଯାତାୟାତ କରିବ ରାସ୍ତାଟି ହେଲେ। ଦେଖିପାରୁଥିବେ ଆଉ କେତେ ସାରା ଲୋକ ହଇରାଣ ହେଉଛନ୍ତି। ତ ଏଠି ଗୋଟେ ଅଟୋ ଆସିକି ରହିଛି, ଦେଖନ୍ତୁ। ଏ ବି ଯାଇପାରିବନି ହେଲା, ଅଟୋ ଯାଇପାରିବନି, କେବଳ ଦୁଇ ଚକିଆ। ଭାରି କଷ୍ଟ ଲାଗି ଯିବେ ଦୁଇ ଚକିଆ ଅଟୋ, ତିନି ଚକିଆ, ଚାରି ତିନି ଚକିଆଠୁ ଉପରେ ଆଉ ଯାଇ ହେବନି।
ବର୍ଷା ସିଜନ୍ ପୁଣି ଆରମ୍ଭ ହେଇନି ହେଲା। ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।